ପୁଣି ଚର୍ଚ୍ଚାରେ ଭଣ୍ଡ ସାରଥୀ। ହାଇକୋର୍ଟଙ୍କ ରାୟ, କୌଣସି ପରିସ୍ଥିତିରେ ବାରିମୂଳ ଆଶ୍ରମ ଯାଇପାରିବେନି ସାରଥୀ। ଅସୁସ୍ଥ ଭାଇଙ୍କୁ ଭେଟିବାକୁ ସର୍ତ୍ତମୂଳକ ଭାବେ 2 ମାସରେ ଥରେ ଯାଇପାରିବେ କେନ୍ଦ୍ରାପଡ଼ା। ପ୍ରବଚନ ଦେବା ଆବେଦନ ପୁଣି ଖାରଜ। ପୁରୀ ସମୁଦ୍ର ବେଳାଭୂମିରେ ବେଆଇନ ବାହାଘର ଟେଣ୍ଟ। ଅସନ୍ତୋଷ ତେଜିବା ପରେ ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ସିଆର୍ଜେଡ୍ ନିୟମ ଅନୁଯାୟୀ ବେଳାଭୂମିରେ ନିର୍ମାଣକୁ ମନା, ଏହା ସତ୍ତ୍ୱେ ଅନୁମତି ଦେଇଥିଲା କିଏ? ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପୁରା କରିବୁ ବିଜୁଙ୍କ ସ୍ୱପ୍ନ। ରାଜ୍ୟବ୍ୟାପୀ ଜୟନ୍ତୀ ପାଳୁଛି ବିଜେଡି। ଶ୍ରଦ୍ଧାଞ୍ଜଳି ଦେଲେ ନବୀନ। କହିଲେ, କିଛି ଲୋକ ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। March 31ରେ ଆବେଦନ ପ୍ରକ୍ରିୟା ବନ୍ଦ କରି ସର୍ଭେ କରିବେ ସରକାର। ଆସନ୍ତାକାଲି କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ମହଙ୍ଗା ପଡ଼ିଲା ଔରଙ୍ଗଜେବ ପ୍ରେମ। ବିବାଦୀୟ ବୟାନ ଦେଇ ସମାଜବାଦୀ ପାର୍ଟି ନେତା ଆବୁ ଆଜମି ଚଳିତ ଅଧିବେଶନରୁ ସସ୍ପେଣ୍ଡ। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ନେଲେ ଆକ୍ସନ। ଏପଟେ ଘେରିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ।